ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସିପ୍ରା। ମା ହେଉଛି ଏପରି ଏକ ଶବ୍ଦ ଯାହାକୁ ମା ଡାକିଲେ ସେ ଆ ଡାକେ। ମାରୁ ମାଟି, ଆରୁ ଆକାଶ, ମାଟିରୁ ଆକାଶ ମମତାର ପୀୟୂଷ ଯା ପାଖେ ଭରିଥାଏ ସେ ହେଉଛି ମା। ଗର୍ଭ ଯନ୍ତ୍ରଣା ଧରି ଜନ୍ମ ଦେଇଥାଏ ଏବଂ ଶିଶୁରୁ ମଣିଷ କରିବା ଯାଏଁ ମାର ତ୍ୟାଗ ଅତୁଳନୀୟ। ସଂସାରରେ ସବୁଠୁ ମୂଲ୍ୟବାନ ମଣିଷଟି ହେଉଛି ମା। କଥାରେ ଅଛି, ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣେ ତାର। କିନ୍ତୁ ଆଜିର ଦୁନିଆରେ ନିଶା ସବୁ ସମ୍ପର୍କ ନିମିଷକେ ଧୂଳିସାତ କରିଦିଏ। ପାପର ଉଢ଼ାଣରେ ମଣିଷ ଜାଣିପାରେ ନାହିଁ ସମ୍ପର୍କର ମୂଲ୍ୟ। ପାପକୁ କିଛି ମୁହୂର୍ତ୍ତ ପାଇଁ ଆପଣାର କରି ଅପରାଧୀ ପାଲଟିଯାଏ ମଣିଷ। ଏଭଳି ଏକ ବିଭତ୍ସ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଯାଜପୁର ଅଞ୍ଚଳରେ। ନିଶା ପାଇଁ ନିଜ ଜନ୍ମଦାତ୍ରୀ ମାର ଜୀବନକୁ ନେଇପାରେ ନିଶାସକ୍ତ ପୁଅ। ଚାଲନ୍ତୁ ଦେଖିବା ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ନିଶା ରାକ୍ଷସ।
ଟଙ୍କା ପାଇଁ ପୁଅ ପାଲଟିଲା ପିଚାସ। ମାକୁ କହିଥିଲା, ମା ମୋତେ ଟଙ୍କା ଦେ, ମୁଁ ମଦ ପିଇବି। କିନ୍ତୁ ସେଦିନ ମା ଦେଇନଥିଲା ଟଙ୍କା। ପୁଅ ରାଗି ଯାଇ ପାଲଟିଥିଲା ରୁଦ୍ର ରାକ୍ଷସ। ଆଉ ଶିଳପୁଆରେ ପିଟି ପିଟି ନେଇଗଲା ଜନ୍ମ କଲା ମାର ଜୀବନ। ମା ଜାଣିନଥିଲା ଯେ ସେଦିନ ଥିଲା ତା ପାଇଁ ଶେଷ କାଳରାତ୍ର। ସେଦିନର ଏ ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଛି। ମା କେଇଟା ଟଙ୍କା ଦେଲାନି ବୋଲି ପୁଅ ଏଇଭଳି ନାରକୀୟ କାଣ୍ଡ କରିବସିବ, ଏହା କେହି ଭାବିନଥିଲେ। ଆଉ ଏ ଘଟଣା ଘଟାଇବା ପରେ ସବୁ ସରିଯାଇଛି। ମା ଆଉ ମା ହୋଇନଥିଲା, ପାଲଟି ଯାଇଥିଲା ଶବ। ପରେ ଯାଜପୁର ଟାଉନ ଥାନା କୁଆଁସରପୁର ଗାଁରେ ପୁଅର ହାତରେ ମୃତ୍ୟୁବରଣ କରିଥିବା ଏହି ମା ହେଉଛି ନରେଶ ସାହୁଙ୍କ ପତ୍ନୀ ନିରୁପମା ସାହୁ। ସୂଚନା ଅନୁଯାୟୀ, ଖରାବେଳେ ଖାଇସାରି ମାକୁ ଟଙ୍କା ମାଗିଥିଲା ପୁଅ। ମା ଦେଇନଥିଲା। ଏଥିରେ ପୁଅ ରାଗି ଯାଇଥିଲା। ରାତିରେ ସମସ୍ତେ ଶୋଇଗଲା ପରେ ପିଚାସ ପୁଅ ରାକ୍ଷସ ସାଜି ପ୍ରତିଶୋଧ ନେଇଥିଲା। ମା ଉପରେ ଓ ସୈତାନ ସାଜି ଶିଳପୁଆରେ ମାର ମୁଣ୍ଡକୁ ଛେଚି ମାରି ଦେଇଥିଲା। ଅଭିଯୁକ୍ତ ପୁଅ ଶୁଭମ ସାହୁକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ମଣିଷ ନିଶା ଖାଇଲା ପରେ ସୁନାର ସଂସାରକୁ ଚୂନା କରିଦେଇଥାଏ। ଚିହ୍ନିପାରେ ନାହିଁ ନିଜର ମଣିଷକୁ। ଜେଲର ଚାରିକାନ୍ଥ ଭିତରେ ଅନୁତାପର ଲୁହକୁ ସାଥୀ କରିଦେଇଥାଏ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସ୍ପେଶାଲ ରିପୋର୍ଟରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।